ଅଞ୍ଚଳବାସୀଙ୍କ ସାଙ୍ଗରେ ମୁଁ ମଧ୍ୟ ଖୁସି। ବହୁ ଦିନର ଗୋଟେ ଆକାଂକ୍ଷା ଥିଲା ଯେ ଏନ୍ଏସି ହେବା ପାଇଁ ଏବଂ ବଡ଼ମ୍ବା, ଉଭୟ ବଡ଼ମ୍ବା ଆଉ ନରସିଂହପୁର ଏ ଦୁଇଟି ଜାଗାରେ ଆମେ ତିନୋଟି ଜାଗାର ପ୍ରସ୍ତାବ ଦେଇଥିଲୁ ଏବଂ ଦୁଇଟିକି ପ୍ରଥମ ପର୍ଯ୍ୟାୟରେ ନେଇଥିବାରୁ ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ିକୁ କନସିଡର କରିକିରି ଏବଂ ଦୁଇଟି ଜାଗା ବଡ଼ମ୍ବା, ନରସିଂହପୁର ଆମେ ଦୁଇଟି ଯାକ ଏନ୍ଏସି ଘୋଷିତ ହେଇଥିବାରୁ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜଣାଉଛି।
ନମସ୍କାର, ମୁଁ ସଦାଶିବ ପଣ୍ଡା ଗଡ଼ଜାତ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ବଡ଼ମ୍ବା ନରସିଂହପୁର ଅଞ୍ଚଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସିର ମୁହୂର୍ତ୍ତ ଯେ ଓଡ଼ିଶାରେ ପାଖାପାଖି 34ଟି ଏନ୍ଏସି ଘୋଷଣା ହୋଇଥିବା ବେଳେ ଆମ ବଡ଼ମ୍ବା ଆଉ ନରସିଂହପୁର ଦୁଇଟିର ବ୍ଲକରେ ଦୁଇଟି ଏନ୍ଏସି ଘୋଷଣା କରାଯାଇଛି। ବଡ଼ମ୍ବା ଆଉ ନରସିଂହପୁର ଦୁଇଟି ଏନ୍ଏସି ହେଇଛି, ଯାହା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ରଙ୍କ ଉଦ୍ୟମ, ଆପ୍ରାଣ ପ୍ରଚେଷ୍ଟା ଏବଂ ସହଭାଗିତାରେ ତାହା ସମ୍ଭବ ହୋଇଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ସମ୍ପ୍ରତି ଆଲୋଚନା ବିଷୟରେ ବଡ଼ମ୍ବା ନରସିଂହପୁର ଅଞ୍ଚଳର ବୁଦ୍ଧିଜୀବୀ ମହଲ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ।